ରାଶି। ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୁଦ୍ଧିର ଉପହାର ପ୍ରଦାନ କରିଛି, ତାହାର ଲାଭ ଉଠାନ୍ତୁ। ଆଜି ଆପଣଙ୍କୁ ଆପଣଙ୍କମାନଙ୍କର ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଘରେ କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ କରିବେ। ଆପଣଙ୍କ ଅଧିକାଂଶ ସମୟ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ବିତିବ। ନିଜ ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣ ହୃଦୟର ଗତି ବଢ଼ିପାରେ। କାର୍ଯ୍ୟାଳୟରେ ନିଜର ଭୁଲକୁ ସ୍ୱୀକାର କରିବା ପାଇଁ ଆପଣଙ୍କ ପକ୍ଷରେ ରହିବ, କିନ୍ତୁ ଆପଣଙ୍କୁ ତାକୁ ସୁଧାରିବା ପାଇଁ ବିଶ୍ଳେଷଣର ଆବଶ୍ୟକତା ଅଛି। ଆପଣଙ୍କ କାରଣରୁ ଯେମିତି କାହାକୁ କ୍ଷତି ନ ହେଉ, ତାଙ୍କଠୁ କ୍ଷମା ମାଗିବା ଆବଶ୍ୟକ। ମାନେ ରଖ କି କେହି ଯଦି ଭୁଲ କରେ ତ ସିଏ ଅଟେ ମୂର୍ଖ ନୁହଁ କି ବାରମ୍ବାର ଭୁଲ କରିବେ। ଆଜି ଖାଲି ସମୟରେ ଆପଣଙ୍କ ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦେଖା କରିବାକୁ ଯୋଜନା କରିପାରନ୍ତି। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗୃହରେ ରହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହିତ ମିଶିଯିବେ। ବୃଷ ରାଶି। ଆପଣଙ୍କ ଅଭଦ୍ର ବ୍ୟବହାର ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କରେ ବିପଦ ଆଣିପାରେ। କୌଣସି ଏମିତିଆ କାର୍ଯ୍ୟ କରିବା ପୂର୍ବରୁ ଏହାର ପରିଣାମ ବିଷୟରେ ବିଚାର କରି ନିଅନ୍ତୁ। ଯଦି ସମ୍ଭବ ତାହେଲେ ନିଜର ମନ ଭଲ କରିବା ପାଇଁ କେଉଁଠିକୁ ବୁଲିବାକୁ ଯାଆନ୍ତୁ। ଆଜି ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲାଗିପାରନ୍ତି। ଏତଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ମିଳିବ। ପରିବାର ଲୋକଙ୍କ ହସମଜା ଭରା ବ୍ୟବହାର ଘର ବାତାବରଣକୁ ଖୁସିରେ ଭରିଦେବ। ଆପଣଙ୍କ ସତ୍ୟପ୍ରିୟ ଓ ସତ୍ୟବିହୀନ ପ୍ରେମରେ ଯାଦୁ କରିବାର ମୁଖ୍ୟ କାରଣ। ଆଜି ଆପଣଙ୍କ କାମ ଚାପ ଯୋଗୁଁ ନିଜ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ସମୟ ମିଳିବ ନାହିଁ। କୌଣସି ବେକାର କାମରେ ଆପଣ ନିଜର ସମୟ ନଷ୍ଟ କରିପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ଆପଣ ଜୀବନସାଥୀ ଆଗରୁ ଏତେ ଭଲ କେବେ ବି ନଥିଲେ। ମିଥୁନ ରାଶି। ଭଲ ଜୀବନ ପାଇଁ ନିଜର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱର ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବଦ ଖର୍ଚ୍ଚ ଆପଣ ପାଇଁ ଆଜି ଆପଣଙ୍କ ପିତାମାତା ଆପଣଙ୍କ ଉପରେ କ୍ରୋଧ ହୋଇପାରନ୍ତି। ଯେତେବେଳେ ଆପଣ ନିବେଶ କରିବାକୁ ଯିବେ, ସେତେବେଳେ ସ୍ୱତନ୍ତ୍ର ହୋଇ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ଆପଣଙ୍କ ପ୍ରେମିକଙ୍କୁ ଆପଣଙ୍କ ସମସ୍ୟା କହିବା ପାଇଁ ଚେଷ୍ଟା କରିବା ବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ଯାହା ଆପଣଙ୍କୁ ବ୍ୟଥିତ କରିଦେବ। ଆଜି ଲାଭ ମିଳିପାରେ, କିନ୍ତୁ ସାର୍ଟ ଏହା କି ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ଦେଖନ୍ତୁ। ଆଜି ଆପଣଙ୍କ ବିବେକ ସହିତ ଘରେ କଥାବାର୍ତ୍ତା କରନ୍ତୁ, ନହେଲେ ଅକାରଣ କଳହ ସହିତ ଆପଣଙ୍କ ସମୟ ଅପଚୟ ହେବ। ଆପଣଙ୍କ ବୈବାହିକ ଜୀବନରେ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଓ ନିଜ ମଜା କଲା ପରି ଯୋଜନା ବନାନ୍ତୁ। କର୍କଟ ରାଶି। ବର୍ତ୍ତମାନ ଘଟୁଥିବା ଘଟଣା କାରଣରୁ ଆପଣଙ୍କ ମନ ଅସ୍ଥିର ହୋଇପାରେ। ଶାରୀରିକ ଓ ମାନସିକ ଲାଭ ପାଇଁ ଧ୍ୟାନ ଓ ଯୋଗ ଲାଭକାରୀ ପ୍ରମାଣିତ ହେବ। ଯେଉଁମାନେ କୌଣସି ଜମି ଜମା ଆଗରୁ କିଣିଥିଲେ ଏବଂ ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବା ସମ୍ଭାବନା ଅଛି ଏବଂ ଭକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବା ମଧ୍ୟ ସମ୍ଭାବନା ଅଛି। ଆଜି ନା କେବଳ ଅଚିହ୍ନା ବ୍ୟକ୍ତି, ତାହା ଛଡ଼ା ନିଜ ବନ୍ଧୁମାନଙ୍କଠୁ ବି ସାବଧାନ ରୁହନ୍ତୁ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଦିନଟା ବହୁତ ବିପଦମୂଳକ। ବ୍ୟବସାୟିକମାନଙ୍କ ପାଇଁ ଉତ୍ତମ ଦିନ ଅଟେ, କାରଣ ତାଙ୍କୁ ହଠାତ୍ ବଡ଼ ଲାଭ ମିଳିପାରେ। ଅବସର ସମୟ ଆପଣ ଆଜି ମନ୍ଦିର, ଗୁରୁଦ୍ୱାର ଏବଂ ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କାଟିବାକୁ ଇଚ୍ଛା କରିବେ। ଆଖପାଖ ଲୋକଙ୍କ କଥା ଶୁଣି ଆପଣଙ୍କ ଜୀବନ ସାଥୀ ଆପଣଙ୍କ ସହିତ ବିବାଦ କରିପାରନ୍ତି। ସିଂହ ରାଶି। ଆପଣଙ୍କ ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟିବ। ଆଜି କୌଣସି ନିକଟ ସମ୍ପର୍କୀୟ ସହିତ ଝଗଡ଼ା ହୋଇପାରେ, ଯାହାଦ୍ୱାରା ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇପାରେ ଓ ଆପଣଙ୍କ ଅନାବଶ୍ୟକ ଭାବରେ ଗୁଡ଼ିଏ ଖର୍ଚ୍ଚ ହୋଇପାରେ। ଯେଉଁ ଲୋକ ମାନଙ୍କୁ ଆପଣ ପସନ୍ଦ କରନ୍ତି, ସେମାନଙ୍କ ଉପହାର ଦେବା ନେବା ପାଇଁ ଅତି ଶୁଭ ଦିନ ଅଟେ। କେହି ଆପଣଙ୍କୁ ଆପଣଙ୍କ ପ୍ରେମଠୁ ଅଲଗା କରିପାରିବ ନାହିଁ। ଆପଣଙ୍କ ପରିଶ୍ରମ ଓ ଆତ୍ମବିଶ୍ୱାସର ସ୍ତର ଉଚ୍ଚ ରହିବ ଓ ଆପଣ ନିଜେ ଆଶାଠୁ ଅଧିକ ଭଲ ପ୍ରଦର୍ଶନ କରିବେ। ଯେଉଁମାନଙ୍କ ଘରେ ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜି ଦିନ ଆପଣଙ୍କ ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ହେବ। କନ୍ୟା ରାଶି, ଆଜି ନିଜ ସ୍ୱାସ୍ଥ୍ୟ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। ଅର୍ଥ ବାଧତାରୁ ବଞ୍ଚିବା ପାଇଁ ନିର୍ଦ୍ଧାରିତ ବଜେଟ୍ ଭିତରେ ରୁହନ୍ତୁ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ରଖିବ। ଏ ପାଖିଆ ପ୍ରେମ ସମ୍ବନ୍ଧ ହୃଦୟରେ ପୀଡ଼ା ଦେଇପାରେ। ଆପଣଙ୍କ ପ୍ରତିସ୍ପର୍ଦ୍ଧୀ ସ୍ୱଭାବ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଆଗକୁ ରଖିବାରେ ସାହାଯ୍ୟ କରିବେ। ଖାଲି ସମୟର ସଦୁପଯୋଗ କରିବା ଉଚିତ, କିନ୍ତୁ ଆଜି ଆପଣ ତାର ଦୁରୁପଯୋଗ କରିବେ, ସେଥିପାଇଁ ଆପଣଙ୍କ ମନ ମଧ୍ୟ ଖରାପ ରହିବ। ନିଜର ଜୀବନ ସାଥୀଙ୍କର କୌଣସି ଛୋଟ କଥାକୁ ନେଇକି ମିଛ କହିବା କାରଣରୁ ଆଜି ଆପଣ ନିରାଶ ହୋଇପାରନ୍ତି। ତୁଳା ରାଶି, ଘର ଓ କାର୍ଯ୍ୟାଳୟରେ କିଛି କାମ ଚାପି କାରଣରୁ ଆପଣ କ୍ରୋଧିତ ହୋଇପାରନ୍ତି। ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଶୁଭ ଅଟେ, କାରଣ ଆଜି ସେମାନଙ୍କୁ ଚାକିରି ମିଳିପାରେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରିବ। ସାମାଜିକ ଜନସଭାରେ ପରିବାରର ସହିତ ସମ୍ମିଳନୀ ଏବଂ ସମସ୍ତଙ୍କ ପାଇଁ ଉତ୍ତମ ଅନୁଭବ ରହିବ। ଆପଣଙ୍କ ପ୍ରେମୀଙ୍କ ଅନାବଶ୍ୟକରେ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେତେ ପର୍ଯ୍ୟନ୍ତ କାହାକୁ କଥା ଦିଅନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ନିଜର ବିଶ୍ୱାସ ନ ହୁଏ କି ଆପଣଙ୍କ ତାଙ୍କୁ ଯେକୌଣସି ପରିସ୍ଥିତିରେ ବି ପୂରା କରିବେ। ଚୁଗୁଲି ଓ ଉଡ଼ା ଖବରକୁ ପରିହାର କରନ୍ତୁ। ଆପଣଙ୍କୁ କିମ୍ବା ଆପଣଙ୍କ ଜୀବନସାଥୀକୁ ଖଟରେ ମାଡ଼ ହୋଇପାରେ, ସେଥିପାଇଁ ଦୁଇ ଜଣ ପରସ୍ପରକୁ ଧ୍ୟାନ ରଖନ୍ତୁ। ବିଛା ରାଶି, ସୁସ୍ଥ ଶରୀର ପାଇଁ ପଦଯାତ୍ରା ଅଧିକାରୁ ଅଧିକା କରିବାକୁ ଚେଷ୍ଟା କରନ୍ତୁ। କାହାର ବିନା ପରାମର୍ଶରେ ଆଜି କିଛି ନିବେଶ କରନ୍ତୁ ନାହିଁ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ଦେବେ। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରକୁ ଦେଖା କରିପାରନ୍ତି। ନୂଆ କାର୍ଯ୍ୟ ଲୋକ ଲୋଭାଇବା ଓ ଲାଭ ଦେବା ପରି ଲାଗିବ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବିଶେଷ ସମୟ ଦେବାର ଯୋଜନା ଅଛନ୍ତି। ଧନୁରାଶି, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ। ଆଜି କୌଣସି ପଡ଼ୋଶୀ ଆପଣଙ୍କଠାରୁ ଉଧାର ମାଗିପାରେ। ଉଧାର ଦେବା ପୂର୍ବରୁ ତାଙ୍କ ବିଶ୍ୱସନୀୟତା ଜାଣିନେବା ଉଚିତ, ନଚେତ୍ ଧନହାନି ହୋଇପାରେ। ଆଜି ଘର ଲୋକଙ୍କୁ ଲଜ୍ଜିତ କରନ୍ତୁ ନାହିଁ ଓ ଘର ଅବସ୍ଥା ହିସାବରେ ଗ୍ରହଣ କରନ୍ତୁ। ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବାବେଳେ ଜୀବନକୁ ପୁରା ସମର୍ପଣ ସହିତ ବଞ୍ଚନ୍ତୁ। ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ଛୁଟିରେ ଯିବାର ଅଛି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ନଥିବା ଅବସ୍ଥାରେ ବି ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିବ। ଯଦିଓ କୌଣସି ବିଶେଷ କାରଣରୁ କିଛି ଅସୁବିଧା ସୃଷ୍ଟି ହୋଇଯାଏ, ତାହେଲେ ଆପଣ ଫେରିଲା ପରେ ତାକୁ ଆରାମରେ ସମାଧାନ କରିପାରିବେ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବା, ଯେତେବେଳେ ଆପଣ ଅଜିତ ଶୁଣିବା ବା ବହି ପଢ଼ିବାର ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ଆପଣଙ୍କ ଜୀବନସାଥୀ ଅଜାଣତରେ କିଛି ଏମିତିଆ କାମ କରିପାରନ୍ତି, ଯାହା ଆପଣ ଚାହିଁକି ବି ଭୁଲି ପାରୁନାହାନ୍ତି। ମକର ରାଶି, ଯେହେତୁ ଆପଣ ଯାତ୍ରା କରିବା ଦୃଷ୍ଟିରୁ ଦୁର୍ବଳ ଅଛନ୍ତି, ସେଥିପାଇଁ ଲମ୍ବା ଯାତ୍ରାରୁ କରିଠାରୁ ନିଜକୁ ପରିହାର କରନ୍ତୁ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଓ ଋଣ ଆରାମରେ ଶୁଝିପାରିବ। ଆଜି ଅତି ଶୁଭ ଦିନ ଅଟେ। ସମସ୍ତଙ୍କ ସାହାଯ୍ୟ ମିଳିବ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ ବାଛିବାକୁ ପଡ଼ିବ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ କରନ୍ତୁ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି ନାକ ଖୋଲା ରଖନ୍ତୁ। ଏହି ପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି, ଆପଣଙ୍କ ଦିନକୁ ସ୍ମରଣୀୟ କରିପାରନ୍ତି। ଆଜି ଆପଣ ଅନୁଭବ କରିବେ କି ବିବାହର ବନ୍ଧନ ପ୍ରକୃତରେ ସ୍ୱର୍ଗର ଅନୁଭବ ଦିଏ। କୁମ୍ଭ ରାଶି, ଆପଣଙ୍କ ପରିଶ୍ରମ ଓ ପରିବାର ସହଯୋଗ ବିଚିତ୍ର ପରିଣାମ ଦେବାର ସଫଳ ହେବେ। କିନ୍ତୁ ପ୍ରତିଦିନ ସଫଳତାର ଆକାଶ ଛୁଇଁବା ପାଇଁ ଏମିତି ହିଁ ପରିଶ୍ରମ କରନ୍ତୁ। ଆଜି ଆପଣଙ୍କୁ କୌଣସି ସୂତ୍ରରୁ ଅର୍ଥପ୍ରାପ୍ତ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିବାର ସମୟ ଆସିଯାଇଛି।
ଜୀବନର ଉଠାବସାର ତାଙ୍କ କାନ୍ଧରୁ କାନ୍ଧ ମିଶାଇ ରୁହନ୍ତୁ। ଆପଣଙ୍କ ପରବର୍ତ୍ତୀ ବ୍ୟବହାର ତାଙ୍କ ପାଇଁ ଖୁସିର ଋତୁ ନେଇକି ଆସିପାରେ। ଆପଣଙ୍କ ପ୍ରିୟ ଆଜି ଆପଣଙ୍କୁ ଦିନଯାକ ମନେ ପକାଇବେ। ତାଙ୍କୁ କୌଣସି ମନୋହର ଉପହାର ଦେବାକୁ ଯୋଜନା କରନ୍ତୁ ଓ ତାହା ସହିତ ତାଙ୍କ ଦ୍ୱାରା ତାଙ୍କ ପାଇଁ ଗୋଟିଏ ସୁନ୍ଦର ଦିନରେ ପରିବର୍ତ୍ତନ କରିବା ବିଷୟରେ ଭାବନ୍ତୁ। ଅସୁବିଧା ପରିସ୍ଥିତିଠୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କ ଉପଯୋଗ କରିବାର ଆବଶ୍ୟକ। ଯଦି ଆପଣ ବିବାହିତ, ଆଜି ଆପଣଙ୍କ ପିଲାମାନେ ଆପଣଙ୍କ ତାଙ୍କୁ ସମୟ ଦେଉନାହାନ୍ତି ବୋଲି ଅଭିଯୋଗ କରିପାରନ୍ତି। ଆଜି ଆପଣ ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖର ଲୋକର ଭ୍ରମଣ କରାଇବେ। ମୀନ ରାଶି, ଲୋକଙ୍କ ସହିତ କଥା ହେବା ଓ ଦଳରେ ଭାଗ ନେବାର ଡର ଆପଣଙ୍କ ଉତ୍ତେଜିତ ହେବାର କାରଣ ହୋଇପାରେ। ଏହି ବିପଦଠୁ ରକ୍ଷା ପାଇବା ପାଇଁ ନିଜର ଆତ୍ମବିଶ୍ୱାସରେ ବୃଦ୍ଧି ଆଣନ୍ତୁ। ଟଙ୍କା ରୋଜଗାର କରିବାର ନୂଆ ସୁଯୋଗ ଲାଭ ଦେବ। ଆପଣଙ୍କ ରୋଚକ ବ୍ୟକ୍ତିତ୍ୱ ଯୋଗୁଁ ପରିବେଶରେ ଥିବା ଲୋକମାନେ ସକାରାତ୍ମକ ଉର୍ଜାର ନିଜକୁ ଭରି ଉଠିବେ। ଆପଣ ରହିବା ଏହି ଦୁନିଆର ଆପଣଙ୍କ ପ୍ରିୟକୁ ଖୁସି ଦିଏ। ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି, ସେ ନେଇ ସେଇମାନଙ୍କୁ ଆପଣଙ୍କ ଆଖି ସାମ୍ନାରେ ହିଁ ତଳକୁ ଖସିଯିବେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ିବେ। ଆଶା କରେ ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଏମିତି ନୀତିଦିନର ରାଶିଫଳ ବିଷୟରେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।